Hello everyone, Jay Jagannath. Welcome back to my mini vlog. ତ ଆଜି ସକାଳୁ ମୁଁ ଫ୍ରେଶ୍ ପିଆ ସାରିକି, ଫ୍ରେଶ୍ ହେଇକି, ଗାଧେଇକି ମୁଁ ଆଗ ପୂଜା ସାରି
ଦେନ୍ ମୁଁ ପୂଜା ସାରିକି କିଛିଟା ଫୁଲରେ ମୁଁ ଉର୍ଲି ବନେଇ ଦେଇଥିଲି। ତ ବ୍ରେକଫାଷ୍ଟରେ ମଟର ତରକାରୀ କରି ଆମେ ମିଶିକି ବାହାରି ପଡ଼ିଥିଲୁ ଏୟାରପୋର୍ଟ। ଯେହେତୁ ବାପା ମା ବହୁତ ଦିନ ପରେ ବାଙ୍ଗାଲୋରରୁ ଫେରୁଛନ୍ତି ଓଡ଼ିଶାକୁ, ତ ସେଥିପାଇଁ ଆମେ ପିକଅପ୍ କରିବାକୁ ଯାଇଥିଲୁ। ଦେନ୍ ଆଜି ଘରକୁ ଆସିଲା ପରେ ମୁଁ ବନେଇଥିଲି ଆଜି ବ୍ରହ୍ମପୁର ଷ୍ଟାଇଲ୍ ସ୍ପେଶାଲ ପୁରୀ ଉପମା ତରକାରୀ। ଦେନ୍ ଆସିକି ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ଯାଇଥିଲି। ତ ଆଜି ଆମର ଲଞ୍ଚ ସ୍ପେଶାଲ ଥିଲା ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀକୁ ଚିକେନ୍ ପକୋଡ଼ା। ତ ମା ଯେହେତୁ ନନଭେଜ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଥିଲା ପନିର ଭୁର୍ଜି। ଦେନ୍ କିଛି ସମୟ ରେଷ୍ଟ ନେଇକି ବାପା ମା ଘରକୁ ବାହାରି ଯାଇଥିଲେ, ଯେହେତୁ ବାପାଙ୍କର କିଛିଟା ଅର୍ଜେଣ୍ଟ କାମ ଆସିଯାଇଥିଲା। ଘରକୁ ଆସି ଦେଖିଲା ବେଳକୁ ଦୀପିନାନା ମୋ ପାଇଁ ବାଙ୍ଗାଲୋରରୁ ପଠେଇଥିଲା ତିରୁପତି ବାଲାଜୀଙ୍କର ଭୋଗ, ଯେଉଁଟାକି ପିଓର ଘିଅରେ ବନା ହେଇଥିଲା। ଆଣ୍ଡ ମୁଁ ଟିକେ ପାଇଥିଲି, ଦେନ୍ ତାଙ୍କୁ ବି ଟିକେ ଦେଇଥିଲି। ଲିପିନାନା ମୋ ପାଇଁ ହାଇଦ୍ରାବାଦରୁ ପଠେଇଥିଲା ନିଲୋଫର ସ୍ପେଶାଲ ଓସ୍ମାନିଆ ବିସ୍କେଟ୍ ଆଣ୍ଡ ମୋ ଫେଭରେଟ୍ ବଟର ମୁରୁକୁ ଆଣ୍ଡ ଗୋଟେ ନିଲୋଫରର ଗୋଟେ ପ୍ଲାଟିନମ୍ ଟି, ଯେଉଁଟାକି ମୋତେ ବହୁତ ପସନ୍ଦ। ଦେନ୍ ରାକ୍ଷୀ ଗିଫ୍ଟ ବି ଆସି ପହଞ୍ଚାଇଥିଲା, ଯେଉଁଟାକି ଦି ଜିଜୁ ମୋ ପାଇଁ ପଠେଇଥିଲେ। ତ ଏମିତି ଥିଲା ମୋର ଆଜିର ମିନି ବ୍ଲଗ୍। ପୁଣି ଦେଖା ମୋ ନେକ୍ସଟ ମିନି ବ୍ଲଗ୍ରେ। ଯଦି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ।